ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ପବିତ୍ର ଦରବାର ସ୍ୱାଗତ ସମସ୍ତଙ୍କୁ। ଆପଣଙ୍କର ସମସ୍ୟାର ସମାଧାନ ଆଜି ଆମେ କରିବୁ ଗରୁଡ଼ ପୁରାଣରେ। ଯଦି କେହି ବ୍ୟକ୍ତି ଅନୁଭବ କରୁଛି ତା ଘରେ ଭୌତିକ ବାଧା ହେଉଛି, ଭୌତିକ ବାଧା ବୁଝୁଛନ୍ତି ତ, ସ୍ପିରିଟ୍ର ଆଗମନ। ତେବେ ଏଇ ଯେଉଁ ସ୍ପିରିଟ୍ର ଆଗମନ ଦ୍ୱାରା ଘରେ ବହୁତ ଅଶାନ୍ତି ହେଲାଣି, ପ୍ରେତ ଅଶାନ୍ତି। ତେବେ ପ୍ରେତକୁ ଶାନ୍ତ କରିବା ନିମିତ୍ତ ଆପଣ କ'ଣ କରିବେ? ଏମିତି ବହୁତ ଘର ଦେଖାଯାଉଛି, ଘର କିଛି ନଥିବ, କୋଠା ଘର ଆପେ ଆପେ ଜଳିଯିବା ଆମ ଆଖିରେ ଆମେ ଦେଖିଛୁ। ଯେଉଁ ଘରେ ପ୍ରେତ ଉତ୍ପାତ କରନ୍ତି, ଅର୍ଥାତ୍ ସ୍ପିରିଟ୍ର ଆଗମନ ହୁଏ, ସେ ଘରକୁ ରକ୍ଷା କେମିତି କରିବେ? ଯଦି ଆପଣଙ୍କ ଘରେ ବି ସେମିତି ଦେଖାଯାଉଛି ଭୌତିକ ବାଧା, ତେବେ ତାକୁ ନାଶ କେମିତି କରିବେ? ଆଜି ସେଇ ସମସ୍ୟାର ସମାଧାନ ଆମେ ଆପଣମାନଙ୍କୁ ଜଣାଉଛୁ। ତେବେ ଆସନ୍ତୁ ଯିବା ଦର୍ଶକ ବନ୍ଧୁ, ଅପେକ୍ଷା କରିଛନ୍ତି ଗରୁଡ଼ ପୁରାଣ। କ'ଣ? ଋଷି ମାର୍କଣ୍ଡେୟ ଆଉ ଯମରାଜଙ୍କ ଭିତରେ କଥୋପକଥନ, ଗୁରୁ ଶିଷ୍ୟଙ୍କର କଥୋପକଥନ। ଗତ ଅଧ୍ୟାୟରେ ଆପଣମାନେ ଜାଣିଥିଲେ, ଯମରାଜ ଗୁରୁ ମାର୍କଣ୍ଡେୟଙ୍କ ପାଖରେ ଯୁକ୍ତି ବାଢ଼ିଲେ। କହିଲେ, ହେ ଗୁରୁଦେବ, ଆପଣ ବିଚାର କରନ୍ତୁ, ଯଦି ଋଷି କୃତିହା ନିର୍ଦ୍ଦୋଷୀ, ତେବେ ଆପଣ ଇଏ ଯେଉଁ ନର୍କ କୁଣ୍ଡରେ ପାଉଥିବା ଶବ, ଗୋଟେ ଶୂଦ୍ରର ଆଉ ଗୋଟେ ରଜକର ଦଣ୍ଡକୁ ଦେଖେଇଲେ, ଯେଉଁ ନର୍କକୁଣ୍ଡର ଯନ୍ତ୍ରଣା ଦେଖେଇଲେ, ତାକୁ ଦେଖିଲା ପରେ ମାର୍କଣ୍ଡ ଋଷି ମୁହଁ ତଳକୁ କରିଛନ୍ତି। ଆଉ ମାର୍କଣ୍ଡ ଋଷିଙ୍କୁ କହି ଉଠିଛନ୍ତି ଯମରାଜ, କହିଲେ, ଏ ଋଷି କୃତିହା ନିଶ୍ଚିତ ଦୋଷୀ, ନିଶ୍ଚିତ ଯନ୍ତ୍ରଣା ପାଇବ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ତା ସହିତ ଯେତେବେଳେ ଏକଥା କହିଲେ ଋଷି କୃତିହା ଦଣ୍ଡ ପାଇବା ପାଇଁ ଯୋଗ୍ୟ ଆଉ ମହାପାପୀ ଯେତେବେଳେ କହିଲେ, ସେତେବେଳେ ଋଷି ମାର୍କଣ୍ଡେୟ କ୍ରୋଧ ନୁହେଁ, କିନ୍ତୁ ଆସନରୁ ଠିଆ ହେଇ ପଡ଼ିଲେ।
ଜୟ।
କହିଲେ, ଯମରାଜ, ତାହେଲେ ଏ ଯମପୁରରେ ଯନ୍ତ୍ରଣା ପାଇବେ ଋଷି କୃତିଆ। ଋଷି କ'ଣ, ଯେଡ଼େ ବଡ଼ ମହର୍ଷି ହୁଅନ୍ତୁ, ଯିଏ ପାପ କରିଥିବ ମୁଁ ଦଉନି ଯନ୍ତ୍ରଣା। ସ୍ୱୟଂ ନ୍ୟାୟାଧୀଶ ସ୍ୱୟଂ ନାରାୟଣଙ୍କର ବିନା ନିର୍ଦ୍ଦେଶରେ ଏଠି କିଛି ବି କାର୍ଯ୍ୟ ହୁଏ ନା। ଆଉ କର୍ମ ଅନୁସାରେ ଫଳ ମିଳେ, କର୍ମ ଅନୁସାରେ ଫଳ ମିଳେ। ଆଉ ଇଏ ତ ବ୍ରାହ୍ମଣ କୂଳେ ଜନ୍ମ ନେଇ ବ୍ରାହ୍ମଣ ହତ୍ୟା କଲେ, ବୁଡ଼ଇ ଅବିବେକ, କଳ୍ପେ ପରିଯନ୍ତେ ଜାଣ ଆଶ୍ରା କରେ ନରକ। ଏକ କଳ୍ପ ପର୍ଯ୍ୟନ୍ତ ନର୍କ କୁଣ୍ଡରେ ଘାଣ୍ଟି ହବ, ନର୍କ କୁଣ୍ଡରେ ଘାଣ୍ଟି ହବ। ଏ କଥା ଯେତେବେଳେ ଶୁଣିଛନ୍ତି ଋଷି ମାର୍କଣ୍ଡେୟ କହିଲେ, କ'ଣ ହେଲା? ନର୍କ କୁଣ୍ଡ ତୁମର କୋଉ କୋଉ ନର୍କ କୁଣ୍ଡ ଅଛି ଜଣାଅ ତ ମତେ, ଆଉ ମୁଁ ପ୍ରମାଣ କରିଦେବି ଋଷି କୃତିଆ ନର୍କ କୁଣ୍ଡକୁ ଯିବେନି, ଯିବେ ବୈକୁଣ୍ଠପୁରକୁ। ଗୁରୁଙ୍କର କଥା ଶୁଣି ଯମରାଜ ମୁହଁ ତଳକୁ କଲେ ବି ଆଖିରୁ ଧାର ଧାର ଲୁହ ବାହାରୁଛି। ଗୁରୁ ମାର୍କଣ୍ଡ ପାଖରେ ହାତ ଯୋଡ଼ି ବିନମ୍ର ନିବେଦନ କଲେ, ହେ ଗୁରୁଦେବ, ମୁଁ ଗୁରୁଦ୍ରୋହ କରିବାକୁ ହେବାକୁ ଚାହେଁ ନା, କିନ୍ତୁ ଆପଣଙ୍କର ଏ ନୀତିଶାସ୍ତ୍ର, ଆଉ ଶାସ୍ତ୍ର ଯାହା ବର୍ଣ୍ଣନା କଲେ, ମୁଁ ଆପଣଙ୍କୁ ଶୁଣେଇବାକୁ ଚାହୁଁଛି ଗୁରୁଦେବ। କ'ଣ ଶୁଣେଇଲେ? ଆଉ ବ୍ରାହ୍ମଣ ହତ୍ୟା କଲେ ବୁଡ଼ଇ ବିବେକ, କଳ୍ପେ ପରିଯନ୍ତେ ଜାଣ ଆଶ୍ରା କରେ ନରକ।
ବ୍ରାହ୍ମଣ ହତ୍ୟା କଲେ ବୁଡ଼ଇ ବିବେକ,
କଳ୍ପେ ପରିଯନ୍ତେ ଜାଣ
ଆଶ୍ରା କରେ ନର୍କ।
ତଦନ୍ତେ ପୁଣି ସେହି ନର୍କରୁ ତୋରି, ସତେ ଜନ୍ମ ଯାଏ ତନୁ ପଡ଼େ ପାପ ଥରି। ବାବୁରେ, ଯମରାଜ ମାର୍କଣ୍ଡ ଋଷିଙ୍କୁ କହିଲେ, ଯଦି ଗୋଟେ ବ୍ରାହ୍ମଣ ବ୍ରହ୍ମ ହତ୍ୟା, ଗୋଟେ ବ୍ରାହ୍ମଣ ବ୍ରାହ୍ମଣକୁ ହତ୍ୟା କରେ, ଗୋଟେ ବ୍ରାହ୍ମଣ ଅନ୍ୟକୁ ହତ୍ୟା କରେ, ତେବେ ମହାପାପୀ ହେଇ ଏକ କଳ୍ପ ପର୍ଯ୍ୟନ୍ତ ନର୍କରେ ଘାଣ୍ଟି ହୁଏ, ପୂଜ ନାଳ ରକ୍ତରେ ଘାଣ୍ଟି ହୁଏ। ଆଉ କ'ଣ ନା ପୁଣି ନର୍କରୁ ଉତାରି 100 ଜନ୍ମ ପର୍ଯ୍ୟନ୍ତ ପାପ ପଙ୍କରେ ପଡ଼ିକି ରହେ ଆଉ ଛଟପଟ ହୁଏ, ଛଟପଟ ହୁଏ। ଦେଖନ୍ତୁ ଗୁରୁ ମାର୍କଣ୍ଡେୟ, ଆପଣଙ୍କ ଦକ୍ଷିଣ ପଟକୁ ଦେଖନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି ଋଷି ମାର୍କଣ୍ଡ ଦେଖୁଛନ୍ତି।
ଜୟ।
ପୁନର୍ବାର ଯମରାଜ କହୁଛନ୍ତି, ହେ ଋଷି ମାର୍କଣ୍ଡେୟ, ବିଚାର କରନ୍ତୁ, ଇଏ ହେଉଛି ଯମପୁର। ଏଠି ଯିଏ ପାପ କରେ ଜରେ ଯନ୍ତ୍ରଣା ଦିଆଯାଏ। ଯୋଉ ମଣିଷଟା ମରେ, ମଣିଷ ପାପ କରିଥାଏ, ଋଷି କୃତିହା ପାପ କରିଛନ୍ତି ମାନେ ଯନ୍ତ୍ରଣା ପାଇବେ, ଯନ୍ତ୍ରଣା ପାଇବେ। ଏପଟେ ଋଷି ମାର୍କଣ୍ଡକୁ ପୁନର୍ବାର ଶୁଣଉଛନ୍ତି, ଆଉ କ'ଣ, କୋଉ କୋଉ ପାପ କଲେ ନର୍କକୁଣ୍ଡକୁ ଆସନ୍ତି ଦେଖନ୍ତୁ। ବ୍ରହ୍ମ ହତ୍ୟା ଦୋଷ ତରି ଯାଏ ପ୍ରାଣୀ ଭଲେ, ଏଥକୁ ତ୍ରିଶୂଳି ତପ ପ୍ରାୟଶ୍ଚିତ କଲେ।
ବ୍ରହ୍ମ ହତ୍ୟା ଦୋଷ ତରି ଯାଏ ପ୍ରାଣୀ ଭଲେ, ଏଥକୁ ତ୍ରିଶୂଳି ତପ ପ୍ରାୟଶ୍ଚିତ କଲେ।
ସ୍ତ୍ରୀ ହତ୍ୟା କଲେ ନର ତିନି ଯୁଗ ଯାଏ, ରୌରବ ନର୍କେ ପଡ଼ି ଥାଇ ତାର କାଏ।
ସ୍ତ୍ରୀ ହତ୍ୟା କଲେ ନର ତିନି ଯୁଗ ଯାଏ, ରୌରବ ନର୍କେ ପଡ଼ି ଥାଏ ତାର କାଏ।
ତଦନ୍ତେ ପୁଣି ନପୁଂସକ ତନୁ ଧରି, ମଞ୍ଚରେ ଜନମ ହୁଏ ଯେହୁ ବେଳ ଚାରି। କହିଲେ, ଆପଣ ତ ଋଷି କୃତିହାଙ୍କ କଥା କହୁଛନ୍ତି, ଶୁଣନ୍ତୁ, ଯମରାଜ କେତେବେଳେ ହେଲେ ଅନ୍ୟାୟ କରେନି। କାହିଁକି ନା ମୋ ପାଖରେ ଅଛନ୍ତି ଋଷିବର। ଦେଖନ୍ତୁ, ଆପଣଙ୍କ ଭଳି ଗୁରୁଦେବ ଏ ପୁରକୁ କ'ଣ ଆସିପାରିଥାନ୍ତେ? ଏଭଳି ଅଧମ ପୁରକୁ ଆପଣ କ'ଣ ଆସିପାରିଥାନ୍ତେ? ଦେଖନ୍ତୁ, ମୋର ସେତିକି ମୋ ପ୍ରଭୁଙ୍କ ଉପରେ ଭରସା ଅଛି। ମୁଁ ଦଣ୍ଡ ଦଉନି, ସ୍ୱୟଂ ଦେବତା ମାନେ ଆଉ ସ୍ୱୟଂ ନାରାୟଣ, ସ୍ୱୟଂ ମୋ ଗୁରୁଦେବ ଶଙ୍କର ଭଗବାନ, ସ୍ୱୟଂ ମୋର ପିତୃଦେବ ସୂର୍ଯ୍ୟ ନାରାୟଣଙ୍କ ସହିତ ଅନେକ ଦେବାଦେବୀଙ୍କ ନିର୍ଦ୍ଦେଶରେ ପାପୀ ଏଠି ଯନ୍ତ୍ରଣା ପାଏ। ଯଦି ସମସ୍ତ ଦେବତାମାନେ ନିର୍ଦ୍ଦେଶ ଦେବେ ଋଷି କୃତିହା ନିର୍ଦ୍ଦୋଷୀ, ତେବେ ମୋର କିଛି କହିବାର ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି ଋଷି କୃତିହା ନିର୍ଦ୍ଦୋଷୀ ନା ଦୋଷୀ, କ'ଣ ଆପଣମାନେ ଭାବୁଛନ୍ତି?
ଜୟ।
ପ୍ରମାଣ ହବ ଆଜି, ନିଶ୍ଚିତ ଜାଣିବେ। ବୋଲ ସଚିଦାନନ୍ଦ ଭଗବାନ କି ଯମରାଜ ଦେଖାଉଛନ୍ତି ନର୍କ କୁଣ୍ଡମାନ, ନର୍କ କୁଣ୍ଡମାନ।
ଜୟ।
ଆମେ ତ ଆପଣଙ୍କୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବୁ। ନର୍କ ପଥର ଅୟମାରମ୍ଭ ହେଉଛି। ନର୍କପଥ ରୌରବ ନର୍କ କୁଣ୍ଡ ଦେଖେଇଲେ। କହିଲେ, ଋଷିବର, ପାପ ପୁଣ୍ୟର ବିଚାର କରିବେ ଆପଣ। ଦେଖନ୍ତୁ, ଏଠି ପାପୀମାନେ କେମିତି ଯନ୍ତ୍ରଣା ପାଆନ୍ତି। କ'ଣ ପାପ? ଯଦି ଆଜି ଋଷି କୃତିଆ ଏଡ଼େ ବଡ଼ ପାପ କରି ଆଜି ପଳାୟ ହେବେ, ତାଙ୍କୁ ନିର୍ଦ୍ଦୋଷ କରାଯିବ। ତେବେ ଏମାନେ ଯେଉଁ ନର୍କ କୁଣ୍ଡରେ ଘାଣ୍ଟି ହେଉଛନ୍ତି, ଏମାନେ ମୋତେ କ'ଣ କହିବେ? କହେ ଦେଖନ୍ତୁ, ଯିଏ ସ୍ତ୍ରୀ ହତ୍ୟା କରିଥାଏ, ରୌରବ ନର୍କରେ ତା ଶରୀର ପଡ଼ିଥାଏ। ରୌରବ ଗୋଟେ ନର୍କ କୁଣ୍ଡ। ଆମେ ରୌରବ ନର୍କ କଥା ବିସ୍ତାର କରି କହିବୁ। ତେବେ ମନେ ରଖନ୍ତୁ, ରୌରବ ନର୍କ କୁଣ୍ଡ ହେଉଛି ବିଶାଳ ନର୍କ କୁଣ୍ଡ, ଯାହାକି ପୂଜ ନାଳରେ ପରିପୂର୍ଣ୍ଣ। ଆଉ କେବଳ ରକ୍ତ ଗୋଟିଏ ପଟେ, ପୂଜ ନାଳ ଗୋଟିଏ ପଟେ, ପୁରା ପରିପୂର୍ଣ୍ଣ ହେଇଥିବ। ତାରି ଭିତରେ ବଡ଼ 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 ବିଶାଳ ବିଶାଳ ପଶୁମାନେ ଥିବେ, ବିଶାଳ ବିଶାଳ ପଶୁମାନେ ଥିବେ। ଆଉ ତାରି ଭିତରେ ପାପିକି ପକେଇ ଦିଆଯିବ, ଯନ୍ତ୍ରଣା ପାଇବ। ଆଉ ଯୋଉ ପାପିଟା ସେ ରୌରବ କୁଣ୍ଡରେ ପଡ଼ିଥାଏ, ଆଉ ଗୋଟିଏ ପାପି ଗଲା ପରେ ତାର ତାର ଲଢ଼ାଲଢ଼ି ହୁଅନ୍ତି। ସେ ତାକୁ ଖାଇବା ପାଇଁ ଭୋକିଲା ଅଛି ନା, ଖାଇବା ପାଇଁ, ଅର୍ଥାତ୍ ମଣିଷ ମଣିଷର ମାଂସ ଖାଏ। ଅର୍ଥାତ୍ ଇଏ ପାପିଟା ପଡ଼ିଥିବ ବହୁତ ଦିନ ଧରିକିନି, ଆଉ ଗୋଟେ ପାପି ଯାଇ ପଡ଼ିବ, ସେ ତା ମାଂସକୁ ସବୁ ଟାଣି ଓଟାରିକିନି ଖାଇବ। ଦେଖନ୍ତୁ କୋଉ ଭଳି ଯନ୍ତ୍ରଣା ରୌରବ କୁଣ୍ଡ। ସେଇ କୁଣ୍ଡରେ ପକେଇ ଦିଆଯାଏ ଯିଏ ସ୍ତ୍ରୀ ହତ୍ୟା କରିଥାଏ, ସ୍ତ୍ରୀକୁ ଯିଏ ହତ୍ୟା କରିଥାଏ। ବାବୁରେ, ସ୍ତ୍ରୀଣାଂ ମାଦ୍ୟଂ ସକଳ ବଚନଂ ଶୁଭ୍ର ମହିରୁ ପ୍ରିୟାସୁ। ସେ ସ୍ତ୍ରୀ ସହିତ ଯିଏ ଛଳନା କରିଥାଏ, ଯିଏ ମାୟା କରିଥାଏ, ସ୍ତ୍ରୀର ବିଶ୍ୱାସ ଉପରେ ଯିଏ ଆଘାତ ଆଣିଥାଏ, ସେଇଟା ମଣିଷ ନୁହେଁ, ସେଇଟା ପଶୁ, ସେଇଟା ପାପୀ, ରୌରବ ନର୍କ କୁଣ୍ଡରେ ପଡ଼ିଥାଏ। ଜାଣନ୍ତି ତାପରେ କ'ଣ କହିଲେ? ତଦନ୍ତେ ପୁଣି ନପୁଂସକ ତନୁ ଧରିଥାଏ। ଅନେକ ବର୍ଷ ପର୍ଯ୍ୟନ୍ତ ଯନ୍ତ୍ରଣା ପାଇଲା ପରେ ରୌରବ ନର୍କ କୁଣ୍ଡରେ ମର୍ତ୍ତ୍ୟ ମଣ୍ଡଳରେ, ଯାହାକୁ କହୁଛ ଇମ୍ପୋର୍ଟାଣ୍ଟ, ନପୁଂସକ ହେଇ ଜନ୍ମ ନେଇଥାଏ, ନପୁଂସକ ହେଇ ଜନ୍ମ ନେଇଥାଏ।
କଣ ଗୁରୁଜୀ, ସତରେ ଯିଏ ସ୍ତ୍ରୀ ହତ୍ୟା କରେ, ସେ ତିନି ଯୁଗ ଯାକେ ରୌରବ ନର୍କରେ ଘାଣ୍ଟି ହେଇ?
ହଁ, କେତେ କେତେ ଯୁଗ ଯାକେ?
ତିନି ଯୁଗ।
ତିନି ଯୁଗ?
ହଁ।
କଳ୍ପାନ୍ତକ, ଯୁଗ ଯୁଗ ଧରିକି ପଡ଼ିଥାଏ।
ଯୁଗ ଯୁଗ ଧରିକି ନପୁଂସକ ହେଇଯାଏ।
ତୁ କଣ ଭାବୁଛୁ? ତୁ ଦେଖିନୁ, ତୁ ଭାବୁଛୁ ଆରେ ହେ, ତୋ ଉପରେ ତୁ ଆକାଶକୁ ଦେଖୁଛୁ ନା ଦେଖୁନୁ?
ଆଜ୍ଞା।
ବିଶ୍ୱାସ କରୁଛୁ ଟି?
ବିଶ୍ୱାସ କରୁଛି।
ତେବେ ଯେମିତି ଗଗନ ମାର୍ଗ ସତ୍ୟ, ତୋ ବାପାକୁ ତୁ ବିଶ୍ୱାସ କରୁଛୁ ନା ନାହିଁ?
ହଁ।
ତୋ ଜନ୍ମ ପୂର୍ବରୁ ବାପା ନା ନାହିଁ? ଆରେ ତୋ ଜନ୍ମ ପୂର୍ବରୁ ବାପା ନା ନାହିଁ ମ?
ହଁ।
ତାହେଲେ ତାକୁ ବାପା ବୋଲି କେମିତି ବିଶ୍ୱାସ କରୁଛୁ? ମା ବୋଲି କେମିତି ବିଶ୍ୱାସ କରୁଛୁ? ସେମ୍ ତତେ ବିଶ୍ୱାସ କରିବ ଋଷି ମାର୍କଣ୍ଡ। ମୁଁ କହୁନି ରେ। ଆରେ ମୁଁ କିଏ? ମୁଁ କଣ ଦେଖିଛି ଯମପୁର? ଋଷି ମାର୍କଣ୍ଡେୟ ତ୍ରିବାର ସତ୍ୟ କରୁଛନ୍ତି, ରାଜା ସୁରଥଙ୍କୁ କହୁଛନ୍ତି, ପୁଣି ବିନୀତାନନ୍ଦନ ଗରୁଡ଼ ନିଜେ ଲେଖିଛନ୍ତି, ନିଜେ କହିଛନ୍ତି ଭକ୍ତ ସମାଜକୁ, ଆଉ ଭଗବାନ ବୁଝେଇଛନ୍ତି ଗରୁଡ଼ଙ୍କୁ। ନା ହେଇଛି ଗରୁଡ଼ ପୁରାଣ। ଶ୍ରୀମଦ ଭଗବତ ଗୀତା ଯେମିତି ସତ୍ୟ, ସେମିତି ଶ୍ରୀମଦ ଗରୁଡ଼ ପୁରାଣ ହେଉଛି ସାକ୍ଷାତ ସତ୍ୟ, ସତ୍ୟ ପୁରାଣ। ଆମେ ସବୁ ଏଠି ଅଭିନୟ କରୁଛୁ ରେ, ଯାତ୍ରା ମଞ୍ଚ। ଅଭିନୟ ସରିଲା ପରେ ଆମକୁ ଫେରିବାକୁ ପଡ଼ିବ, ଆମ ଘରକୁ ଫେରିବାକୁ ପଡ଼ିବ। ଅନେକ କଷ୍ଟ ପାଇଥାଏ, ପାପ କର୍ମର ଫଳ ନିଶ୍ଚିତ ପାଇଥାଏ, ନିଶ୍ଚିତ ପାଇଥାଏ। ମୁଁ କହୁନି, ସ୍ତ୍ରୀ ହତ୍ୟା କଲେ ନର ତିନି ଯୁଗ ଯାଏ, ରୌରବ ନର୍କେ ପଡ଼ିଥାଇ ତାର କାଏ। ତଦନ୍ତେ ପୁଣି ନପୁଂସକ ତନୁ ଧରି ମଞ୍ଚରେ ଜନ୍ମ ହୁଏ ଯେହୁ ବେଳ ଚାରି। ତାପରେ ପୁଣି ଯମରାଜ ମାର୍କଣ୍ଡ ଋଷିଙ୍କୁ ଦେଖେଇଲେ କଣରେ? ମଞ୍ଚରେ ଜନ୍ମ ହୁଏ ଯେହୁ ବେଳ ଚାରି, ତଦନ୍ତେ ପୁଣି ନପୁଂସକ ତନୁ ଧାରୀ।
ମଞ୍ଚରେ ଜନମ ହୁଏ ଯେହୁ ବେଳ ଚାରି, ତଦନ୍ତେ ପୁଣି ନପୁଂସକ ତନୁ ଧରି।
ଗୋହତ୍ୟା ପାପ କରିଲେ।
ଲଭେ ନରକରେ ବାସ।
ଗୋହତ୍ୟା ପାପ କରିଲେ ଜ୍ଞାନ ହୁଏ ଧ୍ୱଂସ, ଯୁଗ ପରିଯନ୍ତେ ଲଭେ ନରକରେ ବାସ।
ତଦନ୍ତେ ପୁଣି ଜନ୍ମ ଲଭଇ ଘୁଷୁରୀ, ଗଜ ଘଣ୍ଟ ଦାନ ଦେଲେ ଏ ପାପୁ ନିସ୍ତରି।
ତଦନ୍ତେ ପୁଣି ଜନ୍ମ ଲଭଇ ଘୁଷୁରୀ, ଗଜ ଘଣ୍ଟ ଦାନ ଦେଲେ
ଏ ପାପୁ ନିସ୍ତାରୀ। ପୁଣି ଯମରାଜ ଦେଖେଇଲେ, ଦେଖନ୍ତୁ ଋଷିବର ମାର୍କଣ୍ଡେୟ ଆସିଛନ୍ତି, ପାପ ପୁଣ୍ୟର ବିଚାର କରିବେ। ଋଷି କୃତିହାଙ୍କୁ ନିର୍ଦ୍ଦୋଷୀ ବୋଲି କହିବେ ତି? ଦେଖନ୍ତୁ ଯିଏ ଯେଉଁଭଳି ପାପ କରିଛି କେମିତି ନର୍କ କୁଣ୍ଡରେ ଘାଣ୍ଟି ହେଉଛନ୍ତି ନର୍କ କୁଣ୍ଡରେ। ଯିଏ ଗୋ ହତ୍ୟା କରେ, ଇଏ ତ ମଣ୍ଡୁକ ବେଙ୍ଗ ମାରିଛନ୍ତି, ଆପଣ କହୁଛନ୍ତି ନିର୍ଦ୍ଦୋଷ ପଶୁ, ସେ ଗୋ ହୁଅନ୍ତୁ, ସେ ବ୍ୟାଘ୍ର ହୁଅନ୍ତୁ, ସେ ହାତୀ ହୁଅନ୍ତୁ, ପଶୁ, ଅର୍ଥାତ୍ ଯିଏ ପଶୁ ହତ୍ୟା କଲେ ତାର ସମସ୍ତ ଜ୍ଞାନ ଧ୍ୱଂସ ହେଇଯାଏ, ଧ୍ୱଂସ ହେଇଯାଏ। ଆଉ ତାପରେ ଯମରାଜ ଦେଖେଇଲେ ଗୋ ହତ୍ୟା କଲେ କୋଉ ନର୍କ କୁଣ୍ଡକୁ ସେ ଯାଏ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଆମେ ଆଲୋଚନା କରୁଛେ, ଯମରାଜ ଦେଖାଉଛନ୍ତି ଯେଉଁମାନେ ପାପୀ, ମହାପାପୀ, ଯିଏ ଗୋ ହତ୍ୟା କରୁଛନ୍ତି, ଗୋ ହତ୍ୟା ଯିଏ କରୁଛନ୍ତି, ଗୋ ହତ୍ୟାର କଥା ପରେ ଗୋ ହତ୍ୟାକୁ ନେଇକି ଆମେ ଯେଉଁ ନର୍କ କୁଣ୍ଡ ଆମେ ବିସ୍ତୃତ ଭାବରେ ବର୍ଣ୍ଣନା କରିବୁ। କିନ୍ତୁ ଏତିକି ମନେ ରଖନ୍ତୁ, ଯେଉଁମାନେ ଗୋ ହତ୍ୟା କରନ୍ତି, ଯେଉଁମାନେ ଗୋମାତା ପ୍ରତି ଅନ୍ୟାୟ କରନ୍ତି, ଅତ୍ୟାଚାର କରନ୍ତି, ଯମରାଜ ଦେଖେଇଲେ ଗୋ ହତ୍ୟା ପାପ କରିଲେ ସମସ୍ତ ଜ୍ଞାନ ଧ୍ୱଂସ ହେଇଯାଏ, ଧ୍ୱଂସ ହେଇଯାଏ। ଆଉ କ'ଣ ନା ଯୁଗ ପରିଯନ୍ତେ, ଅନେକ ଯୁଗ ପର୍ଯ୍ୟନ୍ତ ନର୍କରେ କେବଳ ଘାଣ୍ଟି ହବ। ମନୁଆ, ନର୍କ କୁଣ୍ଡ କଥା ବିଚାର ତୁ କରି ଶୁଣିବୁ ଗରୁଡ଼ ପୁରାଣରେ, ଏତେ ଭୟଙ୍କର କୁଣ୍ଡ, ତୋ ପାଦ ତଳୁ ମାଟି ଖସିଯିବ, ମାଟି ଖସିଯିବ।
ଆଚ୍ଛା ଗୁରୁଜୀ, ବର୍ତ୍ତମାନ ସମାଜରେ ଯେଉଁଭଳି ଗୋହତ୍ୟା ଚାଲିଛି, ସେମାନଙ୍କ କ'ଣ ହବ ପୁଣି?
କ'ଣ ମନୁଆ ତତେ କହିବି ମୁଁ, ଗୋ ହତ୍ୟା, ଆରେ ନିଜ ମାକୁ ହତ୍ୟା ଏମାନେ କରୁଛନ୍ତି ରେ, ନିଜ ମାକୁ ମାରି ଦଉଛନ୍ତି। ଆରେ ତୋ ଜନ୍ମିତ ମା ତୋର ମା ନୁହେଁ, ତୋର ପ୍ରକୃତ ମା ହେଉଛି ଗୋମାତା, ଗୋରୁ ଗୋଷ୍ଠୀ, ଆଉ ସେ ହେଉଛି ଆଦି ମାତା। ତେଣୁ ଭାବିନେ ନିଜ ମାକୁ ମାରିବା ଯାହା, ଗୋମାତାକୁ ବଦ୍ଧ କରିବା ସେଇଆ। ନିଜ ମା ଆଖିରୁ ଲୁହ ବାହାରିବା ଯାହା, ଗୋମାତା ଆଖିରୁ ଲୁହ ବାହାରିବା ସେଇଆ। ଆରେ ମା ଯେମିତି ଛୁଆକୁ କ୍ଷୀର ଦିଏ, ଗୋମାତା ବି ସେମିତି। ତତେ ବି ତୁ ଯଦି ବଢ଼ିଛୁ ଆଜି ଗୋମାତାର କ୍ଷୀର ପାଇକିନି, ତେଣୁ କ'ଣ ବା ଗୋମାତାଙ୍କ ବିଷୟରେ ଆମେ କହିପାରିବୁ? ତେ ମନେ ରଖିତା। ତାପରେ ନର୍କକୁଣ୍ଡରେ ଘାଣ୍ଟି ହେଲା ପରେ ଯୁଗ ପର୍ଯ୍ୟନ୍ତ ନର୍କକୁଣ୍ଡରେ ଘାଣ୍ଟି ହେଲେ, ତାପରେ ପୁଣି ମର୍ତ୍ତ୍ୟ ମଣ୍ଡଳରେ ଦେଖୁଛୁ ଯୋଉଗୁଡ଼ା ଘୁଷୁଡ଼ି, ସେମାନେ ସବୁ ପୂର୍ବ ଘୁଷୁଡ଼ି ଜନ୍ମ ସେମାନେ ନିଅନ୍ତି। ବୋଲ ସଚିଦାନନ୍ଦ ଭଗବାନ କି। ଆଉ କ'ଣ ନା ଗୁରୁପତ୍ନୀ ହରଇ ଯେ କାମେ ବସ ହୋଇ, ସହସ୍ର ବରଷ ସେ ନର ନର୍କରେ ପଡ଼ଇ। ଯିଏ ଗୁରୁପତ୍ନୀ ହରଣ କଲା, ନିଜ ଗୁରୁଙ୍କର ପତ୍ନୀ ପ୍ରତି ଯିଏ କାମନା ବାସନା ଆଣିଲା, ବାବୁରେ ଯମରାଜ ନିଜେ ମୁହଁରେ କହୁଛନ୍ତି, ସେଇଟାକୁ ନର୍କ ଏମିତି ଯନ୍ତ୍ରଣା ଦିଆଯାଏ, ସହସ୍ର ବର୍ଷ ଧରିକିନି ନର୍କ କୁଣ୍ଡରେ ସେ ଘାଣ୍ଟି ହୁଏ। ଆଉ କ'ଣ 100 ଜନ୍ମ ପରେ ବାବୁରେ ମନୁଆ, ମଣିଷ ପାପ କଲେ 84 ଲକ୍ଷ ନର୍କ କୁଣ୍ଡରେ ଘାଣ୍ଟି ହୁଏ।
ଆଜ୍ଞା,
84 ଲକ୍ଷ ଯୋନି ପରେ ମଣିଷ ଜନ୍ମ ପ୍ରାପ୍ତ ହୁଏ ରେ ମନୁଆ।
ଜାଣିଛୁ, ସେଇ 84 ଲକ୍ଷ ଜନ୍ମ ପରେ ସତେ ଜନ୍ମ ପରିଯନ୍ତେ, 100 ଜନ୍ମ ପରେ ସେ ହୁଏ କ'ଣ ଜାଣିଛୁ? ସେ ଛାଗଳ ହୁଏ, ଛାଗଳ ହୁଏ, ଛେଳି ଜନ୍ମ ପାଏ। ଯେଉଁମାନେ ଛେଳି, ସେମାନେ ହେଉଛନ୍ତି, ମନେ ରଖିତା, ଏଇ ପାପ କରିଥିବାରୁ ଆଜି ଏ ଯୁଗରେ ବା ଏଇ ମର୍ତ୍ତ୍ୟ ମଣ୍ଡଳରେ ସେମାନେ ଛାଗଳ। ଏମିତି ଯମରାଜ ଅନେକ ପାପ କଥା କହିଛନ୍ତି। ଆମେ ବେଳକୁ ବେଳ ବେଳକୁ ବେଳ ନର୍କ କୁଣ୍ଡର ଅୟମ ଆରମ୍ଭ ହେଉଛି। ପ୍ରବେଶ କରି ଋଷି ମାର୍କଣ୍ଡେୟ ଥରି ଉଠିବେ। ଋଷି ମାର୍କଣ୍ଡେୟ ଯମରାଜଙ୍କ ଭିତରେ ହବ ମହାସଂଘର୍ଷ ନୁହେଁ, ବାକ୍ୟ ବାଣରେ ଋଷି ମାର୍କଣ୍ଡେ ବି ହାରିଯିବେ ଯମରାଜଙ୍କ ପାଖରେ। ଯିଏ ନ୍ୟାୟବନ୍ତ, ଯିଏ ଧର୍ମବନ୍ତ, ସେ ଯମରାଜଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ସମସ୍ତେ ଜଣାନ୍ତୁ। ମୋ ଯମରାଜଙ୍କ ଭଳି କିଏ ହବ ରେ? ନିଶ୍ଚିତ ଜାଣିବା ଏ ରୋଚକପୂର୍ଣ୍ଣ ତଥ୍ୟ। ଆସନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନ ଆମକୁ ଆଜି ଆମେ ଆପଣଙ୍କୁ କହିବୁ। ଯଦି ଭୌତିକ ବାଧା ହେଉଛି, ତେବେ ଆପଣଙ୍କ କ'ଣ କରିବେ, ସମସ୍ୟାର ସମାଧାନ ନିଶ୍ଚିତ ଜାଣିବେ। ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କ ଟିକେ ଅପୂର୍ବ ନାମ ସହିତ ଟିକେ ଝୁମିଯିବା। ତବ ଶ୍ରୀ ଚରଣେ ପ୍ରଣ ତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣ ତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ହରି ହରି ବୋଲ। କୁରୁ କୁଶଳಂ, କୁରୁ କୁଶଳಂ,
ଗୁରୁ କୁଶଳ, ଗୁରୁ କୁଶଳ,
କୁରୁ କୁଶଳಂ ପ୍ରଣ ହେସୁ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନ ଯଦି କେହି ବ୍ୟକ୍ତି ଅନୁଭବ କରେ ତା ଘରେ ଭୌତିକ ବାଧା ହେଉଛି, ଅଚାନକ ଝୁମୁ ଝୁମୁ ଶବ୍ଦ ଶୁଭୁଛି, ଅଚାନକ ପ୍ରେତ ବାଧା ସୃଷ୍ଟି ହେଉଛି, ଅଚାନକ ମନ୍ତ୍ରବାଧା, ଯନ୍ତ୍ରବାଧା, ତନ୍ତ୍ରବାଧା ସୃଷ୍ଟି ହେଉଛି, ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି ଘରେ, ତେବେ କିଛି ଦରକାର ନାହିଁ ପଇସା ଖର୍ଚ୍ଚ କରିବା।
ଜୟ।
ଆପଣ ଚାହିଁଲେ ଆପଣଙ୍କ ଘରକୁ ରକ୍ଷା କରିବେ। ମନେ ରଖିବେ, ଘରକୁ ଭଲ କିଣି ଗଙ୍ଗା ଜଳରେ ପୁରା ଧୋଇ ଦିଅନ୍ତୁ। ଗଙ୍ଗା ଜଳରେ ଟିକେ ହଳଦୀ ପକାଇବେ, ଟିକେ ଲୁଣ ପକାଇବେ। ମନେ ରଖିବେ, ପୁରା ଘରର ଅଗଣା ସହିତ ଘରକୁ ଭଲ କିନି, ଯେତେ ଫ୍ଲୋର୍ ଆପଣ 2 ଫ୍ଲୋର୍ 3 ଫ୍ଲୋର୍ ଯେତେ ହେଇଥାଉ, ଭଲ କି ଆପଣ ଧୋଇ ନିଅନ୍ତୁ। ହଁ, ଗଙ୍ଗା ଜଳରେ ଟିକେ ଗୋମୂତ୍ର ପକାଇବେ। ହଁ, ତେବେ ଏଇଠି ଆପଣ ପ୍ରତ୍ୟେକ ଦିନ ଗଙ୍ଗା ଜଳ ଧୋଇବା ଦିନ ପରଠାରୁ ସେଇ ଦିନ ବି ଆପଣ ଗୋଗୁଳ ଧୂପ ଦିଅନ୍ତୁ। ଗୋଗୁଳ ଝୁଣାରେ ଗୋଗୁଳ ଧୂପ ଦିଅନ୍ତୁ ଏବଂ ତା ସହିତ ଧୂପ ଦେଲାବେଳେ ଆପଣ 27 ଥର ଗାୟତ୍ରୀ ମନ୍ତ୍ର ପାଠନ କରିବେ। ତା ସହିତ ଆପଣଙ୍କୁ ଧୂପ ଦେଇସାରିଲା ପରେ ମହାପ୍ରଭୁଙ୍କୁ ଆପଣ ଠାକୁର ଘରେ ଠାକୁରଙ୍କ ସାମ୍ନାରେ ବସିଯିବେ, ଗୋଟିଏ ମନ୍ତ୍ର ଲେଖନ୍ତୁ। ଧୂପ ଦେଲାବେଳେ ଗାୟତ୍ରୀ ମନ୍ତ୍ର, କିନ୍ତୁ ଏଠି ବୋଲିବେ କ'ଣ ନା ଆପଣ କ'ଣ କରିବେ ଲେଖନ୍ତୁ, ନୋଟ୍ କରନ୍ତୁ। ପ୍ରଣବ ପବନ କୁମାର, ଭଲ କି ଲେଖନ୍ତୁ, ପ୍ରଣବ ପବନ କୁମାର ଖଲବଲ ପାବକ ଜ୍ଞାନ ଧନ, ଖଲବଲ ପାବକ ଜ୍ଞାନ ଧନ, ଯାସୁ ହୃଦୟ ଆଗାର, ଯାସୁ ହୃଦୟ ଆଗାର, ବସହି ରାମ ସର ଚାପ ଧର, ବସହି ରାମ ସର ଚାପ ଧର। ଏଇ ମନ୍ତ୍ରକୁ ଅତି କମରେ 54 ଥର ପଠନ କରିବେ ନିଷ୍ଠାର ସହିତ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ଶରଣ ପଶିଯିବେ। ଏ ଘରକୁ ଆପଣ ରକ୍ଷା କରନ୍ତୁ, ଏତିକି କରନ୍ତୁ। ତା ପରଦିନ ଠିକ ଦେଖିବେ ଭୌତିକ ବାଧା ଆଉ ନଥିବ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।